ବେସିକାଲି କରୋନା ଭାଇରସ୍ ହେଉଛି ନୂଆ ଇନଫେକ୍ସନ୍। ଏହା ବାହାରୁ ଦେଶରୁ ଆମ ଭାରତକୁ ଆସିଛି, ଓଡ଼ିଶାକୁ ଆସିଛି। ଯେତେବେଳେ ବାହାରୁ ଲୋକ ଆସୁଛନ୍ତି ଯେଉଁଠିକି କରୋନା ଭାଇରସ୍ ଇନଫେକ୍ସନ୍ ବହୁତ ଅଛି, ତାଙ୍କୁ ତିନି ପ୍ରକାର କ୍ୟାଟେଗୋରୀରେ ବିଭକ୍ତ କରାଯାଉଛି। କ୍ୟାଟେଗୋରୀ ଏ ହେଉଛି ଯେଉଁଟା ହେଉଛି ହାଇ ରିସ୍କ ଗ୍ରୁପ୍, ଯେଉଁମାନଙ୍କ ପାଖରେ ରେସ୍ପିରେଟରୀ ସିମ୍ପଟମ୍ ଅଛି ଆଉ ତାଙ୍କର ରିସ୍କ ଫ୍ୟାକ୍ଟର ଅଛି, ତାଙ୍କୁ ସେଗ୍ରିଗେଟ୍ କରାଯାଉଛି, ଆଇସୋଲେସନରେ ରଖାଯାଉଛି ଆଉ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ଯାହା ବି ଟ୍ରିଟମେଣ୍ଟ ଦରକାର। ଆଉ ଯେଉଁମାନଙ୍କୁ କ୍ୟାଟେଗୋରୀ ବି ହେଲା ଯେଉଁମାନେ elderly people more than 60 years, ଯେଉଁମାନଙ୍କ ପାଖରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଜମା ଅଛି, ସେମାନଙ୍କର ସିମ୍ପଟମ୍ ନଥିଲେ ବି ଯେହେତୁ ସେମାନେ ରିସ୍କ ଫ୍ୟାକ୍ଟର ଏଫେକ୍ଟେଡ଼ ହେଇଛନ୍ତି, ଏକ୍ସପୋଜ୍ ହେଇଛନ୍ତି, ସେମାନଙ୍କୁ ଗୋଟେ ଡେଡିକେଟେଡ଼ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଡେଡିକେଟେଡ଼ କ୍ୱାରେଣ୍ଟାଇନ୍ରେ କ'ଣ ରଖାଯିବ? ଏକ୍ସପୋଜର୍ ଟାଇମ୍ ଟୁ 14 ଦିନ ପର୍ଯ୍ୟନ୍ତ ରଖାଯିବ, କାହିଁକି ନା ଇନକ୍ୟୁବେସନ୍ ପିରିୟଡ଼ ଆମେ ଭାବୁଛୁ 14 ଦିନ ପର୍ଯ୍ୟନ୍ତ। ତେଣୁ 14 ଦିନ ଭିତରେ ଯେଉଁ ତାଙ୍କର ସିମ୍ପଟମ୍ ଯଦି ଆସିଲା, ତାହେଲେ ତାଙ୍କୁ ଟେଷ୍ଟ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ସିମ୍ପଟମ୍ ୱାନ୍ସ ଆସିଗଲେ, ପଜିଟିଭ୍ ଆସିଲେ ତାଙ୍କୁ ଆଇସୋଲେସନକୁ ପଠାଯିବ। ଯେଉଁମାନେ ଏସିମ୍ପଟୋମେଟିକ୍ ଯେତେବେଳେ ଆସୁଛନ୍ତି, ଯେଉଁମାନେ ଏଲ୍ଡରଲି ନୁହନ୍ତି କି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଜମା ନାହିଁ, ତାଙ୍କୁ ଆଡ଼ଭାଇସ୍ କରାଯାଉଛି ହୋମ୍ କ୍ୱାରେଣ୍ଟାଇନ୍। ହୋମ୍ କ୍ୱାରେଣ୍ଟାଇନ୍ କ'ଣ? ଗୋଟେ ସିଙ୍ଗଲ ରୁମ୍, ଆଟାଚ୍ ବାଥରୁମ୍, ଯେଉଁଠି ୱେଲ୍ ଭେଣ୍ଟିଲେଟେଡ୍ ଥିବ, ସେଇଥିରେ ତାଙ୍କୁ ଏକ୍ସପୋଜର୍ ଟାଇମ୍ ଟୁ 14 ଦିନ ରଖାଯିବ, ତାଙ୍କୁ ଆଡ଼ଭାଇସ୍ କରାଯିବ। ମାନେ ବେସିସ୍ ହେଉଛି ଯେହେତୁ ସେମାନେ ସସ୍ପେକ୍ଟ କେସ୍, ଯଦି ତାଙ୍କ ଦେହରେ ପଜିଟିଭ୍ ଅଛି, ସେମାନଙ୍କ ଇନଫେକ୍ସନ୍ କେମିତି ଆଉ କେହି ଏଫେକ୍ଟେଡ୍ ନ ହୁଅନ୍ତୁ। ତେଣୁ ସେମାନେ ଯେତେବେଳେ କାଶିବେ, ଛିଙ୍କିବେ, ମାନେ ସେମାନେ ଏମାନେ ରେସ୍ପିରେଟରୀ ହାଇଜିନ୍ ମେଣ୍ଟେନ୍ କରିବେ, ଯେମିତି ତାଙ୍କ ରେସ୍ପିରେଟରୀ ଡ୍ରପଲେଟ୍ କାହା ସଂସ୍ପର୍ଶରେ ନ ଆସନ୍ତୁ। ସେମାନେ ଲୋକଙ୍କ ସାଙ୍ଗରେ ବେଶୀ ନ ମିଶନ୍ତୁ, କୌଣସି ଗ୍ୟାଦରିଂକୁ ନ ଯାଆନ୍ତୁ। ଆଉ ଯେଉଁମାନେ ତାଙ୍କର କେୟାର ନେବେ, ବେସିକାଲି ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ ସିଏ ରହିବେ, ଜଣେ ଲୋକଙ୍କୁ ଦାୟିତ୍ୱ ଦିଆଯିବ ସେ ଘରେ, ଯିଏ ହେଲ୍ଦି ଲୋକ, ଯିଏକି ତାଙ୍କ କେୟାର ନେବେ। ତାଙ୍କ କେୟାର ନେବେ କ'ଣ? ତାଙ୍କ ଖାଦ୍ୟକୁ କେମିତି ପହଞ୍ଚାଇବେ ତାଙ୍କ ପାଖରେ। ଯେତେବେଳେ ଖାଦ୍ୟକୁ ନେଇକି ସିଏ ଯିବେ, ସେତେବେଳେ ଯାହା ପାଖରେ ଡିଜିଜ୍ ଅଛି, ସସ୍ପେକ୍ଟ କରାଯାଉଛି, ସିଏ ମାସ୍କ ପିନ୍ଧିଥିବେ, ସିଏ ହାଇଜିନ୍ ମେଣ୍ଟେନ୍ କରିବେ। ଯିଏ ଯିବେ ସିଏ ବି ମାସ୍କ ପିନ୍ଧିକି ଯିବେ, ଖାଦ୍ୟକୁ ରଖିବେ। ଯଦି କୌଣସି ଏରିଆ ଟଚ୍ କରୁଛନ୍ତି, ସେ ସଙ୍ଗେ ସଙ୍ଗେ ବାହାରକୁ ଆସିକି ହାତକୁ ପରିଷ୍କାର ଭାବରେ ଧୋଇବେ।